ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ଟି? ଏଇଠି ହେଉଛି ମୋ ପୁଅ, ସକାଳୁ ଉଠି କାନ୍ଦୁଛି, ତା ମା ଧରିଛନ୍ତି। ଠାକୁର ଦେଖିବା ପାଇଁ ଏଇଠି ଠିଆ ହେଇଛୁ। ଆଉ ଟିକେ ପରେ ଠାକୁର ଆସିଲେ ଆପଣମାନଙ୍କୁ ଦେଖାଉଛି।
ଆମ ଗାଁ ଠାକୁର ଗାଁ ବୁଲୁଛନ୍ତି। ଆଜି ହେଉଛି ମେରୁ। ବାପା ବି ମେରୁ ଦିନ ହିଁ ଯାଆନ୍ତି, ତା ପରଦିନ ଯାଇକି ଆସନ୍ତି। ବାପା ବି ଯାଇଛନ୍ତି, ସକାଳୁ ସକାଳୁ ବାହାରିକି ପଳେଇଲେଣି। ସେଠି ଯାତ୍ରା ବି ହୁଏ। ଯାତ୍ରା ସରିଲା ପରେ କାଲି ସକାଳୁ ଆସିବେ। ଆଉ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ଆସିବେ।
ମାମୁଙ୍କ ସାଙ୍ଗରେ ଯାଇଥିଲା ବୁଲି, ଗାଡ଼ିରେ ବସିଥିଲା, ତାତି ତାତି କହିକି ପୁଣି ପଳେଇ ଆସିଲାଣି କାନ୍ଦି କାନ୍ଦି। ଆମେ ଯାଉଛୁ ଆମ ବାରି ଭିତରକୁ ତୋଳା ତୋଳି କରିବା ପାଇଁ। ଟମାଟୋ ଏଇଠି, ରୁହ ରୁହ ରୁହ, ଟମାଟୋ ଏଇଠି ଦେଖ, କେଡ଼େ କେଡ଼େ ହେଇଛି। ରୁହ ଟିକେ ଦେଖେଇଲେ ସିନା। ସେ ପାଚି ଯାଇଛି, ନହେଲେ ଝଡ଼ିଯିବ, ସେଥିପାଇଁ ତୋଳିଦେବା। ଗୋଟେ ଟମାଟୋ ଗଛ ଏଇଠି ଅଛି, ଗୋଟେ ତୁଳସୀ ଗଛ, ଅମୃତଭଣ୍ଡା ଗଛ ଏପଟେ ହେଇଗଲାଣି। ଗୋଟେ ଲଙ୍କା ଗଛ ଦେଖନ୍ତୁ, କେତେ ଲଙ୍କା ଆସିଛି। ଥରେ ଖିଆ ସଇଲାଣି, ଆଉ ଥରେ ହେଇଛି। ଗୋଟେ ଗେଣ୍ଡୁ ଗଛ ଲଗା ହେଇଛି। ଏଇଟା ତ ଦେଖିଛନ୍ତି ଆପଣମାନେ, ଉପରେ କେତେ ଲତା ମାଡ଼ିଛି କଖାରୁର। ଏଇଟା ଗୋଟେ ଆଖୁ ଗଛ। ଗୋଟେ ସବୁ ଲଙ୍କା ଗଛ, ଏଇଥିରୁ ଖିଆ ସଇଲାଣି ଲଙ୍କା, ଆଉ ହେଇଛି ନୂଆ ନୂଆ। ଏଗୁଡ଼ା ସବୁ ନୂଆ ଗଛ। ଦେଖନ୍ତୁ କେମିତି ଲଙ୍କା ହେଇଛି, ବହୁତ ରାଗ ଏ ଲଙ୍କା, ଗୋଲ ଗୋଲ ଲଙ୍କା।
ବୋଉ ଏଇଠି ବାଇଗଣ ତୋଳି ଦେଉଛନ୍ତି। ବାଇଗଣ ଗୁଡ଼ା, ଏଇ ବାଇଗଣ ଗୁଡ଼ା ପେନ୍ଥା ପେନ୍ଥା ପୁରା ହେଇଛି। ଧଳା ବାଇଗଣ ପୁରା ସେଟା ଗୋଟେ ଗୋଟେ ହୁଏ। ଏଇ ବାଇଗଣ ଗୁଡ଼ା ବହୁତ ପେନ୍ଥା ପେନ୍ଥା ହେଉଛି। ସବୁଦିନ ଆମ ବାରିରୁ ପରିବା ତୋଳା ହେଉଛି। କେତେ କେତେ ହେଉଛି, ଯେତିକି ହଉ ପଛେ, ଅଳ୍ପ ବହୁତ ଯେତିକି ହଉ ତୋଳା ହେଉଛି ସବୁଦିନ କିନ୍ତୁ।
ୱାସିଂ ମେସିନରେ ପକେଇ ଦେଇଛି କପଡ଼ା। ଆଜି ବହୁତ କପଡ଼ା ଥିଲା, ପାଇଁ ୱାସିଂ ମେସିନରେ ପକେଇ ଦେଇଛି। ଠାକୁର ପୂଜା ହେବେ, ବୋଉ ପାଣି ଆଣିବାକୁ ଯାଇଛନ୍ତି। ଆଜିର ଖାଇବା ସକାଳେ ଖାଉଛନ୍ତି ବୋଉ ଆଳୁ ଭଜା, ରୁଟି। ପୁଅ ଜନ୍ମଦିନଠୁ କ୍ଷୀରି ଅଛି ଆଜି। କେତେ କ୍ଷୀରି ହେଇଥିଲା, କେତେ ବଳିଲା, ଆଜି ସରିଯିବ କ୍ଷୀରି। ମୁଁ ସକାଳୁ ଚା ପିଇ ଦେଇଛୁ ଆମେ, ମୁଁ ବି ଚା ରୁଟି ଖାଇ ଦେଇଛି, ବୋଉ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ ମୋ ପୁଅ କ'ଣ କରିଛି, ଭଗବାନ! ଗୁଡୁକୁ ସେ ମିଶିଗଲେ ଆଉ ମାନେ କିଛି ତାଙ୍କୁ ଦେଖାଯାଉନି। ଭାବୁଛନ୍ତି କ'ଣ ଭାଇ? ପୁଅ ଟିକେ ଅନେଇଦେଲୁ ଦେଖି। ନା ଡୁଡୁ, ଟିକେ ଅନେଇଦବ ଡୁଡୁଲୁ ବାବା। ଓହୋ, ଛୁରୀରେ ସେଇଟା ଗୋଟେ କ'ଣ ଗୋଟେ ଧରିକି ଛୁରୀ ଭଳିଆ କାଟି ପକଉଛି ସୋଲ ଗୁଡ଼ାକୁ। ସେ ତାର ବସିକି ଖେଳୁଛି ଆଉ ଗୁଡୁ ପଳେଇଲେଣି। ପରେ ଟାଇମ୍ ହେଲାଣି 12ଟା, ଆମେ ଖାଇବାକୁ ବସି ପଇଲୁ। ଆଜି ପଖାଳ, ଆଳୁ ପୋଡ଼ା, ମିକ୍ସଚର, ଏଇଟା ଖଟା, ଆମ୍ବୁଲ ରାଇ, ଏ ପକୋଡ଼ି ବାଇଗଣ ଛଣା, ଏଇଟା ଯେଉଁ କଖାରୁ ଫୁଲ ହେଇଛି ତାକୁ ପିଆଜ ଦେଇକି ଭାଜି ଦେଇଛୁ। ବାପା ତ ନାହାନ୍ତି, ପଖାଳ ଖାଇଦେବୁ। ଆଉ
ଯାଇଥିଲା ଖୁଡ଼ିଙ୍କ ସାଙ୍ଗରେ, ଏଇଠି ଦୌଡ଼ି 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 ପୁରା ପଳେଇ ଯାଉଛି। କେଡ଼େ ସ୍ପିଡ଼ ସେ ଦୌଡ଼ୁଛି ରେ ବାପା! କି କିରେ ଏଟା, କି କିରେ? କୁଆଡ଼େ ଯାଇଥିଲା କିରେ ବାବାଟା? ଖୁଡ଼ି କ୍ଷୀର ନେଇକି ଆଉଛନ୍ତି।
ସନ୍ଧ୍ୟା ଦେଇ ଦେଉଥିଲି। ସନ୍ଧ୍ୟା ଦେଇ ବୋଉ ରେକର୍ଡ଼ିଂ କରୁଛନ୍ତି। ଏଇ ଦଣ୍ଡ ଠାକୁର ହେଉଛନ୍ତି ଆମ ଗାଁର। ଏଠିକାର ତ ମୁଁ କିଛି ଭିଡ଼ିଓ ତ କିଛି କରିପାରିନି, ସେଥିପାଇଁ ଆମ ଗାଁର ଭିଡ଼ିଓ ମୁଁ ପକାଇ ଦେଇଛି। ଦଣ୍ଡ ଖେଳ ହେଉଛି, ଆପଣମାନେ ଦେଖିପାରୁଥିବେ କେମିତି ଦଣ୍ଡ ଖେଳ ହେଉଛି, କେତେ କଷ୍ଟରେ କରୁଛନ୍ତି। ଜଣେ ପୁଣି 2-3 ଜଣଙ୍କୁ ପୁରା ଟେକିକିନି ଦଣ୍ଡ ଖେଳୁଛି।
ଆମେ ଏଇଠି ଏଣ୍ଡ କରିବା।
ମୋ ବୋଉ ନୂଆ ନୂଆ ଭିଡ଼ିଓ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।